ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପରମାରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ କାୟ ମନ ବାକ୍ୟକୁ ସମର୍ପଣ କରି ଆଧ୍ୟାତ୍ମିକ ଚେତନାର ମହାସିନ୍ଧୁରୁ ରେଣୁଟିଏ ଗୋଟେଇବା ପାଇଁ ପ୍ରୟାସ କରିଛି ଆଜ୍ଞା। ଏହି ଚ୍ୟାନେଲ ମାଧ୍ୟମରେ ଅଗଣିତ ଶ୍ରୋତାମାନଙ୍କୁ ମୋର ହୃଦୟ କମଳରୁ, ଗଭୀରତମ ପ୍ରଦେଶରୁ କୋଟି କୋଟି ପ୍ରଣାମ ଜଣାଉଛି। ଭଗବତ ପ୍ରେମୀ ସଜ୍ଜନ ବିବୁଦ୍ଧ ମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ସକଳ ଚରାଚର ଏ ସକଳ ବିଶ୍ୱ ର ଯେ ସ୍ରଷ୍ଟା, ଯାହାଙ୍କର ଆଦି ମଧ୍ୟ ଅନ୍ତର ପରିକଳ୍ପନା ବ୍ରହ୍ମା ମଧ୍ୟ କରିପାରିନାହାନ୍ତି, ଯାହାଙ୍କର ସ୍ୱରୂପକୁ ମନ ମଧ୍ୟରେ ସ୍ଥାପନା କରି ବ୍ରହ୍ମା ସକଳ ସୃଷ୍ଟି ରଚନା କଲେ, ସେଇ ଅନାଦି ଅନନ୍ତ ସତ୍ୟ ନିତ୍ୟ ପରମାନନ୍ଦ ନରହରିଙ୍କୁ ଚିନ୍ତନ ପୂର୍ବକ ଏ ମିଛ ମାୟା ସଂସାରରୁ ତରିଯିବା ପାଇଁ ଆମମାନଙ୍କର ସେଇ ଭଗବତ ଚିନ୍ତନରେ ଧ୍ୟାନସ୍ଥ ହେବା ଏକାନ୍ତ କାମ୍ୟ। ସେଇଥିପାଇଁ ଭାଗବତରେ କୁହାଯାଇଛି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାହାର ଆଦି ମଧ୍ୟ ନାହିଁ, ଯାହାର ଆଦି ମଧ୍ୟ ଅନ୍ତେ ବିଚାର ନ ଘଟେ ଜଗତେ। ସତ୍ୟ ପରମାନନ୍ଦ ହରି ଯାହା ଭାବିଲେ ଭବୁତରି, ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସୁଜ୍ଞଜନ। ଆଜିର ଏହି ଅଧ୍ୟାୟରେ ଆପଣମାନ ସମସ୍ତଙ୍କୁ ଭାଗବତର ମହିମା ସମ୍ପର୍କରେ କିଛି ଅଂଶ ଆଲୋଚନା କରିବା। ଆପଣମାନଙ୍କୁ ଆଉ ଥରେ ସାଦର ସ୍ୱାଗତ ଜଣାଉଛି। ଏହି ଭାଗବତ ମହାଗ୍ରନ୍ଥ ମହାପୁରାଣ କାହିଁକି କୁହାଯାଇଛି? କାହିଁକି ଅଷ୍ଟାଦଶ ପୁରାଣ ମଧ୍ୟରେ ଭାଗବତ ମହାପୁରାଣକୁ ଶୀର୍ଷ ସ୍ଥାନ ଦିଆଯାଇଛି? ଆଜିର ପ୍ରସଙ୍ଗ କହିଲେ, କପଟ ଭାବ ଯାର ନାହିଁ, ସ୍ୱଭାବୀ ଶାସ୍ତ୍ର ସେ ବୋଲାଇ। ଭାଗବତ କହିଛି ଆଜ୍ଞା, ଯେଉଁ ଶାସ୍ତ୍ରରେ କପଟ ଭାବ ନାହିଁ, ଯେଉଁ ଶାସ୍ତ୍ରରେ ଅହଙ୍କାର ନାହିଁ, କେବଳ ସମର୍ପଣର ଭାବ ରହିଛି, ଯେଉଁ ଶାସ୍ତ୍ର କେବଳ ଭଗବତ ଚିନ୍ତନରେ, ଆଧ୍ୟାତ୍ମିକ ଚେତନାରେ ମଣିଷକୁ ସ୍ୱର୍ଗାରୋହଣର ସୁଯୋଗ ଦିଏ, ମୁକ୍ତିର ମାର୍ଗ ବଟାଏ, ମୁକ୍ତିର ମାର୍ଗ ବତାଏ, ସେଇ ପରମଶାସ୍ତ୍ର ଭାଗବତକୁ ଆମେ ଶ୍ରବଣ କରିବା। କହିଲେ, ଲକ୍ଷ ଲକ୍ଷ ଯେତେ ଜାଣି ବୋଧ ବିଚାରେ ପରିମାଣି, ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତ୍ରିତାପ ମାନ ନାଶ ଯାଇ। ହୃଦରେ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଥୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଆଉ କ'ଣ ଦରକାର ଅଛି? ଯେଉଁ ଗ୍ରନ୍ଥକୁ ପାଠ କଲା ମାତ୍ରେ ଭଗବାନ ପରମ ବ୍ରହ୍ମ ଅଚିନ୍ତ୍ୟ ବ୍ୟକ୍ତ ଅନନ୍ତ କରୁଣାକର କୋଟି କୈବଲ୍ୟ ନିଧାନ ଆମ ହୃଦୟରେ ଅବସ୍ଥାନ କରନ୍ତି, ଆମ ହୃଦୟ କମଳରେ ଅବସ୍ଥାନ କରନ୍ତି ଏବଂ ଆମ ସମସ୍ତଙ୍କୁ ସତ୍ଚିନ୍ତା, ସତ୍ମାର୍ଗ, ସତ୍କର୍ମରେ ପରିଚାଳିତ କରନ୍ତି। ଏହି ଶାସ୍ତ୍ରକୁ ପଢ଼ିବା ଠାରୁ ଅନ୍ୟ ଶାସ୍ତ୍ରରେ କ'ଣ ବା ଅଧିକ ଅଛି ଆଜ୍ଞା? ତେଣୁ ଭଗବତ ପ୍ରେମୀମାନଙ୍କୁ ଆଜିର ଏହି ଅଧ୍ୟାୟରେ ଭଗବତ ଶ୍ରୀମଦ୍ ଭାଗବତକୁ ପଠନ କରିବା ସଙ୍ଗେ ସଙ୍ଗେ ତାକୁ ମନନ କରିବା, ଶ୍ରବଣ କରିବା, ସମସ୍ତଙ୍କର ମଙ୍ଗଳ ବିଧାନ ପାଇଁ କାର୍ଯ୍ୟ କରିବା। ଜୟ ଜଗନ୍ନାଥ।